ନିମିଷା ପ୍ରିୟାଙ୍କୁ କ୍ଷମା କରିବୁ ନାହିଁ, ବ୍ଲଡ ମନି ମଧ୍ୟ ନେବୁ ନାହିଁ। ୟେମେନରେ ଫାଶୀଦଣ୍ଡ ପାଇଥିବା ନର୍ସକୁ ଝଟକା। ୟେମେନର ରାଜଧାନୀ ସନାରେ ଜୀବନ ଓ ମୃତ୍ୟୁର ଲଢ଼େଇ ଲଢ଼ୁଥିବା କେରଳର ନର୍ସ ନିମିଷା ପ୍ରିୟାଙ୍କୁ ଲାଗିଛି ବଡ଼ ଝଟକା। ତଲାଲ ଅବ୍ଦୋ ମହଦୀଙ୍କ ଭାଇ ନିମିଷାଙ୍କୁ ବ୍ଲଡ ମନି ନେଇ କ୍ଷମା ଦେବାକୁ ମନା କରିଦେଇଛନ୍ତି। ହେଲେ ଏବେ ବି ନିମିଷାଙ୍କର ଜୀବନ ବଞ୍ଚାଇବା ପାଇଁ ପରିବାର ଓ ସରକାରଙ୍କ ପକ୍ଷରୁ ଅନେକ ଚେଷ୍ଟା ଜାରି ରହିଛି ଏବଂ କିଛି ବି ଶେଷ ନିଷ୍ପତ୍ତି ସ୍ଥିର ହୋଇନାହିଁ। ନିମିଷାଙ୍କୁ ପ୍ରଥମେ 16 ଜୁଲାଇରେ ଫାଶୀ ଦିଆଯିବାର ଥିଲା, କିନ୍ତୁ ଭାରତ ସରକାର ତାଙ୍କୁ ବଞ୍ଚାଇବାକୁ ଜୋରସୋରରେ ପ୍ରୟାସ କରୁଛନ୍ତି ଏବଂ ଫଳରେ କିଛି ଦିନ ପାଇଁ ଫାଶୀକୁ ସ୍ଥଗିତ ରଖାଯାଇଛି। ନର୍ସଙ୍କ ପରିବାର ତଲାଲଙ୍କ ଭାଇକୁ ସମ୍ପର୍କ କରିଛନ୍ତି ଏବଂ ବ୍ଲଡ ମନି ମାଧ୍ୟମରେ ତାଙ୍କର ଜୀବନ ବଞ୍ଚାଇବାର ଚେଷ୍ଟାରେ ଲାଗି ପଡ଼ିଛନ୍ତି। ବ୍ଲଡ ମନି ପାଇଁ ନିମିଷାଙ୍କ ପକ୍ଷରୁ 8.5 କୋଟି ଟଙ୍କା ତଲାଲଙ୍କ ଭାଇଙ୍କୁ ଅଫର କରାଯାଇଛି। ହେଲେ ଏହା ସତ୍ତ୍ୱେ ମଧ୍ୟ ତଲାଲଙ୍କ ପରିବାର ସ୍ପଷ୍ଟ କରିଦେଇଛି ଯେ ନ୍ୟାୟ ମିଳିବ ହେଲେ ମଧ୍ୟ ମିଳିବ। ତଲାଲଙ୍କ ଭାଇ ଅବଦୁଲ ଫତାହା ମହଦି ବିବିସି ଆରବିକୁ କହିଛନ୍ତି, ପରିବାର କିସାସର ଦାବି କରୁଛନ୍ତି। ଏହା ଏକ ଇସଲାମୀ ଆଇନ ଶବ୍ଦ, ଯାହା ପ୍ରତିରୋଧ କିମ୍ବା ପ୍ରତିଶୋଧମୂଳକ ନ୍ୟାୟର ନୀତିକୁ ଦର୍ଶାଇଥାଏ। ଅନ୍ୟପଟେ ଗତ 5 ବର୍ଷ ହେବ ନିମିଷାଙ୍କ ଜୀବନ ରକ୍ଷା କରିବାକୁ ପ୍ରୟାସରେ ଲାଗିଥିବା ସୋସିଆଲ ୱାର୍କର ସାମୁଏଲ ଜୋରୋମୋ କହିଛନ୍ତି ଯେ ୟେମେନ ସରକାର ସମ୍ପୂର୍ଣ୍ଣ ରୂପେ ଦୟାଳୁ, କିନ୍ତୁ ଆମେ ତଲାଲଙ୍କ ପରିବାର ଯନ୍ତ୍ରଣାକୁ ବୁଝିବାକୁ ହେବ। ତାଙ୍କର ବିଶ୍ୱାସ ଜିତିବା ପାଇଁ ଓ ନିମିଷା ପ୍ରିୟାଙ୍କୁ କ୍ଷମା ଦେବା ପାଇଁ ଭାରତ ଓ ୟେମେନ ସରକାର ସହ ଆଲୋଚନା ଜାରି ରଖିବାକୁ ହେବ। ଏହା ପୂର୍ବରୁ କେନ୍ଦ୍ର ସରକାର ଶୁକ୍ରବାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ୟେମେନରେ ହତ୍ୟା ଅପରାଧରେ ମୃତ୍ୟୁଦଣ୍ଡର ସମ୍ମୁଖୀନ ହେଉଥିବା ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କ ସୁରକ୍ଷିତ ମୁକ୍ତି ସୁନିଶ୍ଚିତ କରିବାକୁ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଜଷ୍ଟିସ୍ ବିକ୍ରମନାଥ ଓ ବିଚାରପତି ସନ୍ଦୀପ ମେହେଟାଙ୍କର ପୀଠକୁ ସୂଚିତ କରାଯାଇଛି ଯେ ପ୍ରିୟାଙ୍କ ଫାଶୀ ଉପରେ ରୋକ ଲଗାଯାଇଛି। ତାଙ୍କୁ 16 ଜୁଲାଇରେ ଫାଶୀ ଦିଆଯିବାର ଥିଲା। ଆବେଦନକାରୀ ସଂଗଠନ ସେଭ୍ ନିମିଷା ପ୍ରିୟା ଇଣ୍ଟରନ୍ୟାସନାଲ ଆକ୍ସନ କାଉନସିଲରେ ଓକିଲ ପୀଡ଼ିତଙ୍କ ପରିବାର ସହ କଥାବାର୍ତ୍ତା କରିବାକୁ ୟେମେନ ଯିବା ପାଇଁ ଏକ ପ୍ରତିନିଧି ମଣ୍ଡଳ ଗଠନ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ପୀଠ କହିଛି ଯେ ଆବେଦନକାରୀ ସରକାରଙ୍କ ସମ୍ମୁଖରେ ନିଜର ପକ୍ଷ ରଖିପାରିବେ। Bureau report, ONT news.